କମୁଛି କରୋନା। କିଛି ଦିନ ଧରି ରାଜ୍ୟରେ 3000 ତଳେ ପଜିଟିଭ ଟ୍ରେଣ୍ଡ। ଆଜି 2275 ଆକ୍ରାନ୍ତ ଚିହ୍ନଟ, 17 ମୃତ। ସେପଟେ ଦେଶରେ ବି ତଳମୁହାଁ କରୋନା। 2 ମାସ ପରେ 55,000କୁ ଖସିଲା ଆକ୍ରାନ୍ତଙ୍କ ସଂଖ୍ୟା। ମୃତ୍ୟୁ ସଂଖ୍ୟା ବି କମୁଛି। ଉପନିର୍ବାଚନ ଟିକେଟକୁ ନେଇ ବାଲେଶ୍ୱର ବିଜେଡିରେ ତେଜିଲା ଅସନ୍ତୋଷ। ମନାଇବା ପାଇଁ ମନ୍ତ୍ରୀ ପ୍ରତାପ ଜେନାଙ୍କ ପରେ ପ୍ରତାପ ଦେବଙ୍କ ଆଲୋଚନା। ଜିଲ୍ଲା ବିଜେଡି ସଭାପତି ରବୀନ୍ଦ୍ର ଜେନା କହିଲେ, ଖୁବ୍ ଶୀଘ୍ର ଆସିବ ଭଲ ଖବର। ହାଥରସ ମାମଲାର ସିବିଆଇ ତଦନ୍ତ। ଫରେନ୍ସିକ୍ ଏକ୍ସପର୍ଟଙ୍କ ସହ ପୀଡ଼ିତାଙ୍କ ଗାଁରେ ପହଞ୍ଚିଲା ଯାଞ୍ଚ ଟିମ୍। ଘଟଣାସ୍ଥଳରେ ତନାଘନା। ସୁଜଳ ଯୋଜନାର ଶୁଭାରମ୍ଭ। ଭିଡିଓ କନଫରେନ୍ସିଂ ଜରିଆରେ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରୀ ଓ ଭୁବନେଶ୍ୱର ସହରର 12ଟି ସ୍ଥାନରେ ଲୋକାର୍ପିତ। ଏଣିକି ଟ୍ୟାପ୍ ଯୋଗେ ଘରେ ପହଞ୍ଚିବ ବିଶୁଦ୍ଧ ପାଣି। ଉପକୃତ ହେବେ 15 ସହରର 15 ଲକ୍ଷ ଲୋକ। ସାବାଡ଼ ହେବେ ଗଞ୍ଜେଇ ମାଫିଆ। ରାଜ୍ୟ ବାହାର ଲିଙ୍କ ନେଇ ଆକ୍ସନ ନେବ ପୋଲିସ। ପ୍ରେସମିଟ୍ରେ ଡିଜି କହିଲେ, ଗଞ୍ଜେଇର ଅର୍ଥନୈତିକ କାରବାର ଉପରେ ଦିଆଯିବ ଧ୍ୟାନ। ଏ ବର୍ଷ 1054 କ୍ୱିଣ୍ଟାଲ ଜବତ।